ଆଜି ହେଉଛି ଜାତିର ପିତା ତଥା ସମସ୍ତଙ୍କର ପ୍ରିୟ ବାପୁ ଏବଂ ମହାନ ଜନନାୟକ ଲାଲବାହାଦୁର ଶାସ୍ତ୍ରୀଙ୍କର ପୁଣ୍ୟତିଥି। ଭାରତର ଏହି ଦୁଇ ଯୋଗଜନ୍ମା ବରପୁତ୍ରଙ୍କର ପୁଣ୍ୟତିଥି ଆଜି ଆମେ ଏପରି ଏକ ସମୟରେ ପାଳନ କରୁଛେ, ଯେତେବେଳେ କରୋନା ମହାମାରୀର ପ୍ରକୋପରେ ସମଗ୍ର ବିଶ୍ୱ ପ୍ରଭାବିତ ଏବଂ ବିଶ୍ୱବାସୀ ଆତଙ୍କିତ। ମହାମାରୀ ପ୍ରଭାବରେ ଭାରତରେ ଆଜି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ତାର ପୃଷ୍ଠଭୂମିରେ ସେହି ମନ୍ତ୍ରସ୍ରଷ୍ଟା ଏବଂ ମନ୍ତ୍ରଦ୍ରଷ୍ଟାଙ୍କର ଅଭାବବୋଧ ଅନୁଭୂତ ହେଉଛି। ତେବେ କଂଗ୍ରେସ ତରଫରୁ ଆଜି ଏହି ଦୁଇ ମହାନ ଜନନାୟକଙ୍କର ସ୍ମୃତିଚାରଣ କରାଯାଇଛି।
ଦେଖୁଛି 75 ଭାଗ ଲୋକ ମଦ ପିଇଲେଣି, ଝିଅ ତ ଯାହା ପିଉଛନ୍ତି ପୁଅ ପିଇ ପାରିବେନି, କିନ୍ତୁ ମୁଁ ଡ୍ରପ୍ଟ ପିଇନି। ଲୋକଙ୍କର ଧାରଣା ସୁର ରାଉତରାୟ ପିଏ, ଗୋଟେ ଡ୍ରପ୍ ଆଜି ଯାଏଁ ଯାଇନି ଗାନ୍ଧୀଙ୍କ ନୀତି ଆଦର୍ଶରେ। ଭାରତ ପବିତ୍ର ମାଟିରେ ଯୋଡ଼ିଏ ମହାପୁରୁଷଙ୍କ ଜନ୍ମ ହେଇଥିଲେ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ। ମହାତ୍ମା ଗାନ୍ଧୀ ଆଜି ବିରାଟ ଭାରତବର୍ଷ ଠିଆ ହେଇଛି ହିମାଳୟରୁ କନ୍ୟାକୁମାରୀ, ତାଙ୍କରି ପାଇଁ। ସେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ, ସମସ୍ତେ ଆମେ ଏକ ହେଇଗଲୁ। ସେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଲେ, ସମସ୍ତେ ଭାରତର ଲୋକ ଆମେ ଓହ୍ଲେଇ ପଡ଼ିଲୁ। ଅଦ୍ଭୁତ ଶକ୍ତି ଥିଲା ତାଙ୍କୁ ମନେ ରଖିବା ପାଇଁ। ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ଗରିବ ପରିବାର ଜନ୍ମ ହେଇ ସେ ଯେଉଁ ଆଦର୍ଶ ଦେଖେଇଛନ୍ତି, ପୃଥିବୀରେ ଆଲୋକ ପଡ଼ିଛି। ନଈ ପହଁରିକି ସେ ପାଠ ପଢ଼ୁଥିଲେ ଏବଂ ଭାରତର ଶକ୍ତି ବଢ଼ିବ, ଜୟ ଯବାନ, ଚାଷରେ ଉନ୍ନତି କରିବ, ଜୟ କିଷାନ, ତାଙ୍କରି ଡାକରା ଥିଲା। ସେଇ ମହାନ ଦୁଇ ନେତାଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ଗାନ୍ଧୀ ପାର୍କରେ ଏକାଠି ହେଇଛୁ। ବହୁତ ସେଇଥିପାଇଁ ସକାଳୁ ପଳେଇ ଆସେ, ନିଦ ଭାଙ୍ଗିଯାଏ ରାତିରୁ, ଗାନ୍ଧୀଙ୍କ ପାଇଁ, ଶାସ୍ତ୍ରୀଙ୍କ ପାଇଁ, ସୁଭାଷ ଚନ୍ଦ୍ର ବୋଷ ପାଇଁ, ପଣ୍ଡିତ ନେହେରୁ ପାଇଁ, ଏ 4-5 ଜଣଙ୍କ ପାଇଁ ଏ ହୃଦୟ ସବୁବେଳେ ଖୋଲା। ତାଙ୍କରି ଆଦର୍ଶ ଧରି ଆମେ ଅଛୁ। ରାଜନୀତି କଲେ ମଧ୍ୟ 95 ଭାଗ ସତରେ ଅଛୁ, ସତ କଥା, ସତ କାର୍ଯ୍ୟକ୍ରମ, କରପସନ୍ ସହିତ ନାହିଁ। 5% ମୁଁ ନଟର ପଟରେ ଥାଏ ଏ ସଂଗଠନ ବଞ୍ଚେଇବା, ଇଏ ମାଟିକି ଭଲ ପାଇବା, ଭାରତ ମାଟିକି, ଓଡ଼ିଶା ମାଟିକି ଭଲ ପାଇବା, ଏ ଉତ୍କଳ କଳିଙ୍ଗ ମାଟିକି ଭଲ ପାଇବା, ସେଇଟା ହେଉଛି ମେନ୍। ଆଉ ୟା ସମ୍ମାନ ରଖିବା, ୟା ଇଜ୍ଜତ ରଖିବା ସାରା ପୃଥିବୀରେ, ଏଇ ଯୋଡ଼ିଏ କଥା ମାନେ। ଆଉ ଆମେ ହେଲେ 86 ଭାଗ ଚାଷୀ, ବା ଶାସ୍ତ୍ରୀଙ୍କ ଡାକରା ଚାଷର କେମିତି ଉନ୍ନତି ହେବ, ଏଇ ତିନୋଟି କଥା ମାନେ।
ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ବାସଭବନରେ ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଗାନ୍ଧିଜୀଙ୍କୁ ମନେ ପକାଇଛନ୍ତି। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।